ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମର ଜୀବନରେ ଯାହା ଘଟିଯାଇଛି ସେ କଥାକୁ ଆଉ ବେଶୀ ପଶ୍ଚାତାପ କର ନାହିଁ। ବର୍ତ୍ତମାନ କେମିତି ତୁମେ ଖୁସିରେ ରହିବ, ଆଗକୁ ଜୀବନରେ ବଢ଼ିବ, ସେଇ କଥାକୁ ଭାବ। ମୁଁ ଜାଣିଛି ତୁମେ ତୁମ ଜୀବନରେ ଏମିତି କିଛି ଭୁଲ କରିଛ, ସେଥିଲାଗି ସବୁବେଳେ ସେଇ କଥା ହିଁ ଭାବୁଛ, କାହିଁକି ମୋ ଜୀବନରେ ମୁଁ ଏତେ ବଡ଼ ଭୁଲ କଲି, ଆଜି କାନ୍ଦିବା ଛଡ଼ା ଆଉ ମୋ ପାଖରେ କିଛି ରାସ୍ତା ନାହିଁ। କାହିଁକି ରାସ୍ତା ନାହିଁ? ତୁମେ ଯାହା ଭୁଲ କରିଛ ଭଗବାନଙ୍କ ଆଗରେ କହିଦିଅ, କ୍ଷମା ମାଗିକି ଦେଖ, ଆଉ ଆଗକୁ ମୁଁ ତୁମକୁ କେମିତି ନେଇଯିବି ସେଇଟା ବି ଦେଖ। କିନ୍ତୁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ଦ୍ୱାରା ସବୁକିଛି ସମ୍ଭବ ହେଇପାରିବ। ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ। ତୁମେ ଗୋଟେ ଜାଗାରେ ବସିକି ସବୁବେଳେ ଭାବିକି କାନ୍ଦିଲେ କିଛି ହେବନି, ତୁମେ ନିଜେ କଷ୍ଟ ପାଇବ ଆଉ ତୁମ ଶରୀର ଅସୁସ୍ଥ ହେଇପଡ଼ିବ। ତୁମ ଶରୀର ଯେତେବେଳେ ଅସୁସ୍ଥ ହେଇପଡ଼ିବ, ତୁମେ ସେତେବେଳେ ଗୋଟେ ଜାଗାରେ ଶୋଇକି ହିଁ ରହିବ, ଆଉ କିଛି କରିପାରିବନି। ସେତେବେଳେ ଭଗବାନଙ୍କୁ ଡାକିବ, ବାବା ମୋ ଦେହ ଟିକେ ଭଲ ହେଇଯାଉ। ସେଥିଲାଗି କହୁଛି, ସମୟ ଥାଉ ଥାଉ ଏବେ ବଦଳିଯାଅ। ଯାହା ହେବାରେ ଥିବ ତାହା ତ ନିଶ୍ଚୟ ହେବ। ଭଗବାନ ଯେଉଁଟା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସେ କଥାକୁ କେବେ ଏଡ଼େଇ ଦେଇ ହେବ ନାହିଁ। ତୁମେ ଯଦି ସତ୍ୟ ମାର୍ଗରେ ଥିବ, କଠିନ ପରିଶ୍ରମ କରିଥିବ, ତ ତୁମର ନିଶ୍ଚୟ ଆଗକୁ ଭଲ ହିଁ ହେବ। ସବୁବେଳେ ଏମିତି ଭାବନା ମନରେ ରଖ ଆଉ ମୋ ସାଇ ସାଇ ନାମକୁ ସବୁବେଳେ ଜପ କର। ମୁଁ ତୁମର ସମସ୍ତ ପାପ ନଷ୍ଟ କରିଦେବି ଆଉ ତୁମକୁ ନୂଆ ଜୀବନ ଦେବି। କିଛି ଅସୁବିଧା ହେବନି। ଜୀବନ ବହୁତ ସରଳ, କିନ୍ତୁ ତୁମକୁ ସେତିକି ବିଶ୍ୱାସ ରଖିକି ବଞ୍ଚିବାକୁ ପଡ଼ିବ। ନିଜ ଜୀବନକୁ ଏମିତି ନଷ୍ଟ କରିଦିଅନି। ମଣିଷ ଜୀବନ ବହୁତ ପୁଣ୍ୟ କଲା ପରେ ମିଳେ। ମଣିଷ ଜୀବନରେ ଗୋଟେ ଗୋଟେ ସମୟ ବହୁତ ମୂଲ୍ୟବାନ। ସେ ସମୟକୁ ତୁମେ ନଷ୍ଟ କର ନାହିଁ। ତୁମେ ଆଗକୁ ଚାଲ, ମୁଁ ତୁମ ସାଙ୍ଗରେ ଅଛି। ତୁମେ ଭାବୁଛ କି ମୁଁ ତୁମ ସାଙ୍ଗରେ ନାହିଁ? ପ୍ରତି ମୁହୂର୍ତ୍ତରେ ତୁମେ ଯେଉଁଠି ଯାଉଛ, ଯେଉଁଠି ବସୁଛ, ସବୁବେଳେ ମୁଁ ତୁମ ପାଖରେ ଛାଇ ପରି ରହିଛି। କିଛି ଚିନ୍ତା କରନି, ଆଗକୁ ସବୁକିଛି ଠିକ୍ ହେଇଯିବ। ତୁମେ ଉଠ, ମୁଁ ତୁମ ସାଙ୍ଗରେ ଅଛି। ତୁମେ ଗୋଟେ ହାତ ବଢ଼େଇଲେ ମୁଁ ତୁମ ଆଡ଼କୁ 10 ହାତ ବଢ଼େଇବି। ମୋ ସାଇ ଏକାଦଶ ବାଣୀ ପାଠ କର। ମୁଁ ସେଥିରେ ସବୁ କଥା କହିଛି, ସେଇଟା ମୁଁ ନିଜେ କହିଛି। ମୋ ଉପରେ ବିଶ୍ୱାସ କର, ଆଗକୁ ବଢ଼, କିଛି ଅସୁବିଧା ହେବନି। ଓମ୍ ସାଇରାମ।